ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to my channel Bobby and Bobby. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମର ସିରିଏଲ୍ ଅତୁଟ ବନ୍ଧନ ପାର୍ଟ 2ର ଲୁକ୍ ସେଟ୍ ଡେ। ତ ମୁଁ ଯାଉଛି ଲୁକ୍ ସେଟ୍ କରିବା ପାଇଁ ଆଣ୍ଡ ଗାଡ଼ି ଆସିବା ପୂର୍ବରୁ ମୁଁ ଜଷ୍ଟ ଟ୍ରାଏ କରୁଥିଲି ମୁଁ ସ୍ୟାଣ୍ଡେଲଟା ପିନ୍ଧିକି ଯିବି କି ନାହିଁ ବୋଲି। ସୋ ପିନ୍ଧିକି ବି ଗଲି।
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତି ଭଲ ରଖିଥାନ୍ତୁ। ସବୁ କହିବିନି, ଅଳ୍ପ କହିବି, କାହିଁକିନା ସବୁ ତକ ଯଦି ଶୁଣିବାକୁ ଚାହୁଁଛନ୍ତି ତାହେଲେ ଆପଣମାନଙ୍କୁ ମୋ ବ୍ଲଗ ଦେଖିବାକୁ ପଡ଼ିବ, ଯାହା ବ୍ଲଗ ନାଁ ଅଛି 1995 ଟଙ୍କା। ଆପଣମାନେ ସବୁ ଭଲ ଅଛନ୍ତି ତ? ବହୁତ ଦିନ ପରେ ଆପଣମାନଙ୍କ ନିଜ ଚ୍ୟାନେଲ ନାଁ କ'ଣ? ବବି ଲାଇଫ ଷ୍ଟାଇଲ ନା କ'ଣ ଥିଲା
ଆଉ କହିବିନି କିଛି।
ନା ଏମିତି ବବି ଆଣ୍ଡ ବବି ଚ୍ୟାନେଲରେ ବହୁତ ଦିନ ପରେ ମୁଁ ଆଜି ଆସିବାର ସୌଭାଗ୍ୟ ପାଇଲି।
ବବି ଆଣ୍ଡ ବବି।
ମୁଁ ନିଜକୁ ଚିର ପ୍ରକୃତ ମନେ କରୁଛି। ମାନେ କ୍ୟାମେରା ପଛରେ ହସ ବି ଟିକେ ବାହାରିବନି ନା, ଆମର ଏଟା ଫେକ୍ ହସ ନା।
ମାନେ ତମ ସେଟ୍ରେ ଆମେ କ'ଣ କରୁ ସେତିକି ତ କହିପାରିବ ନା ନାହିଁ?
ମୋର ପିଲା ଛୁଆ ହେଇଯାଇଛି, ମୁଁ ବୁଢା ହେଇଗଲିଣି। ତାପରେ ଆମର ଯୋଉ ସେକେଣ୍ଡ ଜେନେରେସନ ଆସୁଛି, ଜେନେରେସନ ଲିପ୍ ହଉଛି, ସେଥିରେ ଆପଣଙ୍କର ବବି ଆଣ୍ଡ ବବି ଅଛନ୍ତି। ତାଙ୍କୁ ଦେଖିବା ପାଇଁ କ'ଣ କ୍ୟାରେକ୍ଟର, କ'ଣ କେମିତି ସିରିଏଲ କେମିତି ଯାଉଛି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଯେମିତି ଭଲ ପାଇବା ସିଜନ 1କୁ ଦେଲେ, ସେମିତି ଭଲ ପାଇବା ସିଜନ 2କୁ ମଧ୍ୟ ଦିଅନ୍ତୁ।
କ'ଣ କ୍ରିକେଟ ମ୍ୟାଚ୍ ହେଉଛି ନା ଯୋଉ ତମର ନନ୍ ଫିକ୍ସନ ଶୋ ହେଉଛି?
ମୁଁ ଟିକେ ବାର୍ତ୍ତାଳାପ ଟିକେ ଭଲ କରିପାରେ ବୋଧେ।
ସିଜନ 1 ସିଜନ 2 କହୁଛ? ଓହୋ, ଓଡ଼ିଆରେ କହୁନ।
ସେୟା କହିଲି ବା, ପ୍ରଥମ ଭାଗ ଦେଖିଲେ, ଦ୍ୱିତୀୟ ଭାଗ ମଧ୍ୟ ଦେଖିବେ।
ପ୍ରଥମ ଭାଗ ଦେଖିଲେ, ଦ୍ୱିତୀୟ ଭାଗ ଦେଖିଲେ?
ଦ୍ୱିତୀୟ ଭାଗ୍ୟରେ କହୁଛି, ଦ୍ୱିତୀୟ ଭାଗରେ ଆପଣଙ୍କର ବବିଙ୍କୁ ମଧ୍ୟ ଦେଖିବେ, କ'ଣ ଅଭିନୟ କରୁଛନ୍ତି କ'ଣ ନାହିଁ।
ହୁଁ।
ଆପଣ ତ ବହୁତ ଆଉ ଡର ନା ଚୋପା ବାଘ ଭାଲୁ ତ।
ଭାରି ଡର ଲାଗୁଛି ମ। ଆରେ ତମର ବଡ ସେଟଅପ୍ ପୁରା ଦେଖି ଡର ଲାଗିଲା। ଏତେ ସାରା ବଡ ବଡ ଆର୍ଟିଷ୍ଟ ସବୁ ଅଛନ୍ତି ନା, ଡର ଲାଗୁଛି ଦେଖି।
କିଏ ବଡ ଆର୍ଟିଷ୍ଟ ଅଛନ୍ତି?
ତମକୁ ତ ଦେଖି ଫାଷ୍ଟ ଡର ଲାଗିଲା।
ମିଶ୍ରା। ମୁଁ କଣ, ମୁଁ ଆଜ୍ଞା ଛୋଟ ଛୋଟ ମଣିଷଟିଏ, ମତେ ଦେଖି ମୁଁ ବାଘ ଭାଲୁ।
ଆରେ ତମ ପାଇଁ ଟିଆରପି ନା ସତୁଟ ଅତୁଟ ବନ୍ଧନରେ।
ଏ ଯୋଉ ଜଗନ୍ନାଥଙ୍କ ଦୟା, କିଛି ଆଉ ନାହିଁ। ତାପରେ ଯେହେତୁ ସିରିଏଲଟା ଭଲ ଲାଗୁଛି ସମସ୍ତଙ୍କୁ, ସେଇଥିପାଇଁ ଚ୍ୟାନେଲ ତାଙ୍କୁ ଏକ୍ସଟେଣ୍ଡ କରୁଛନ୍ତି, ସେକେଣ୍ଡ ସିଜନ କରୁଛନ୍ତି, ଯୋଉଥିରେ ଭଲ ଭଲ କାହାଣୀ। ଏଇଟା ତମେ ଇଏ ପରେ ପକେଇବ ନା, ମାନେ ଅନ୍ ଏୟାର ହେଇସାରିଲା ପରେ ପକେଇବ ନା ବ୍ଲଗଟା?
କୋଉଟା? ନାଇଁ, ସେମିତି କିଛି ନାହିଁ, ତମେ କହିଚାଲ।
ନା କହିଦେବି ପୁଣି ଥରେ ସେମାନେ କ'ଣ କହିବେ, ଚ୍ୟାନେଲ କାହିଁକି ପୁଣି ତୁମକୁ କହିବେ କାହିଁକି ପକେଇଲ।
ମେ ବି ଏଇଟା ହେଇପାରେ ଲେଟ୍ ହବ।
ହଁ, ଯେ ଆପଣ ଯଦି ଦେଖୁଛନ୍ତି ସିରିଏଲ, ମେ ବି ସିରିଏଲ ପରେ, ମାନେ ବ୍ଲଗଟା ପରେ ପଡ଼ିବ କି ଆଗରୁ ପଡ଼ିବ ଜାଣିନି। ସିରିଏଲରେ ଅଛନ୍ତି ଆପଣଙ୍କର ମିକି ଅଛନ୍ତି। ମିକି ଯେ ମୋ ତ ମାନେ ଆମେ ଏକା ଏଜ୍ର, ମିକି ମୁଁ, ମିକି ମାନେ ଶ୍ରୀଜିତ ମୁଁ। ତ ମିକି ଅଛି, ଭବେଶ ଅଛି, ତାପରେ ପ୍ରିୟଙ୍କା ଅଛି, ସନ୍ଧ୍ୟା ରାଗିନୀର ପ୍ରିୟଙ୍କା ଯୋଉ ରାଗିନୀ। ତାପରେ ମୁଁ ଜାଣିନି ତାକୁ କିଏ।
ମହିମା ଚୌଧୁରୀ। ପତଲି କମର।
ଆଚ୍ଛା, ମହିମା ଚୌଧୁରୀ, ମୁଁ ତାଙ୍କୁ ଜାଣିନି ଅବଶ୍ୟ, ସିଏ ଅଛନ୍ତି। ତାପରେ ଅଛନ୍ତି ଆପଣଙ୍କର ବବି ଆଣ୍ଡ ବବି ତ ଅଫକୋର୍ସ ଅଛନ୍ତି, କାହିଁକିନା ମୁଁ ତାଙ୍କ ଚ୍ୟାନେଲରେ କହୁଛି।
ହୁଁ।
ତାପରେ ଦୁଷ୍ମନ୍ତ ଭାଇନା ଅଛନ୍ତି, ପୁରା ଷ୍ଟୁଡେଣ୍ଟ ଅଭିନୟର ବହୁତ ଜିନିଷ ଶିଖିବାକୁ ପାଇବେ।
ମୋ ଏଗେନଷ୍ଟରେ ଅଛନ୍ତି।
ହଁ, ବବି ଆଣ୍ଡ ବବିଙ୍କ ଅଗେନ୍ଷ୍ଟରେ ଅଛନ୍ତି। ଆଉ ତାପରେ ବହୁତ ସାରା ଭୂପତି ଭାଇ ଅଛନ୍ତି, ତା ସହିତ ବି ଆହୁରି 40% କାଷ୍ଟିଂ ଅଛନ୍ତି।
ଭୂପତି ଭାଇ, ଭୂପତି।
60% ମେ ବି ହେଇଯାଇଛି, ଆଉ 40% ଅଛନ୍ତି।
ହୁଁ।
ଦେଖିବା ପାଇବା ମେ ବି ଆମ ଯୋଉ ଜେନେରେସନଟା ଫର୍ଷ୍ଟ ଜେନେରେସନ, ସେଇ ଜେନେରେସନରୁ ମଧ୍ୟ କିଛି ଜଣ କ୍ୟାରେକ୍ଟର ସେପଟକୁ ଆସୁଛନ୍ତି। ମୋତେ ଯେତିକି ଲାଗୁଛି, ଯେତିକି ମୁଁ ସ୍କ୍ରିପ୍ଟ ପଢିଛି, କିଛି ଆସୁଛନ୍ତି। ସସ୍ପେନ୍ସ ଅଛି ବହୁତ ସାରା। ଆପଣମାନଙ୍କୁ ଅନୁରୋଧ ରହିଲା, ଆପଣମାନେ ସିରିଏଲଟି ଦେଖିବେ। କେତେବେଳେ? ସନ୍ଧ୍ୟା 7:30 ବେଳେ, କେବଳ ଆଉ କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ। କେବେଠୁ କେବେ ପର୍ଯ୍ୟନ୍ତ? ସୋମବାରଠୁ ନେଇକି ଶନିବାର ପର୍ଯ୍ୟନ୍ତ ସନ୍ଧ୍ୟା 7:30ରେ ଦେଖନ୍ତୁ ଅତୁଟ ବନ୍ଧନ। ଯେମିତି ଭଲ ପାଇବା ଭାଇ ଆଉ ଭଉଣୀର ସମ୍ପର୍କ ଦେଇଛନ୍ତି କୃଷ୍ଣା ତୃଷ୍ଣାଙ୍କୁ, ତାଙ୍କର ଦିଟା କୁନି କୁନି ଝିଅ ଅଛନ୍ତି। ଜଣଙ୍କ ନାଁ ହଉଛି, କହିବିନି, ଯଦି ଆପଣ ଦେଖୁଛନ୍ତି ଟିଭି ତ ଜାଣିପାରୁଥିବେ,
ଜଣଙ୍କ ନାଁ ଏ, ଜଣଙ୍କ ନାଁ ବି।
ଏ ବି ଅତୁଟ ବନ୍ଧନ ଆମ ସିରିଏଲର ଏମିତି ସର୍ଟରେ କୁହନ୍ତି ଏ ବି।
ହୁଁ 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 ହୁଁ
ଆପଣମାନେ ଦେଖନ୍ତୁ, ଭାଇ ଭଉଣୀର ସମ୍ପର୍କ ବିଷୟରେ ଦେଖିଲେ, ଏବେ ଭଉଣୀ ଭଉଣୀର ସମ୍ପର୍କ ବିଷୟରେ ଦେଖିବେ।
ହୁଁ।
ଦି ଭଉଣୀ କିଏ କାହା ପ୍ରତି କେତେ ଓବିଲାଇଜ ରହୁଛନ୍ତି, କାହା ପ୍ରତି କେତେ ସ୍ନେହ ମମତା ରହୁଛି। ମାନେ କୃଷ୍ଣାର ଝିଅ କୃଷ୍ଣାର ଝିଅ କୃଷ୍ଣାର ଝିଅ କୃଷ୍ଣାର ଝିଅ କେତେ ଭଲ ପାଉଛି, କୃଷ୍ଣାର ଝିଅ କୃଷ୍ଣାର ଝିଅ କେତେ ଭଲ ପାଉଛି। ଦେଖନ୍ତୁ, ଭଲ ଲାଗିବ, ବହୁତ ଭଲ ଲାଗିବ। ଯେମିତି ଆପଣ ଭାଇ ଭଉଣୀର ଗୋଟେ ନିବିଡ଼ ସମ୍ପର୍କ ଦେଖିଲେ, ଦେଖନ୍ତି ନା, ଗୋଟେ ଆମର ସବୁ ଯୋଉ ଥାଏ ଲଙ୍ଗ ଲଙ୍ଗ ଷ୍ଟୋରି, ମୁଁ କାନ୍ଦୁଥାଏ, ଫଟଉଥାଏ, ଇଏ କରୁଥାଏ, ସେ କରୁଥାଏ, ଆପଣ ବହୁତ ଭଲ ପାଇବା ଦେଇଛନ୍ତି ଯେମିତି, ସେମିତି ଏଥିରେ ମଧ୍ୟ ଭଲ ପାଇବା ଦିଅନ୍ତୁ।
ଟିକେ କ୍ରିକେଟ କମେଣ୍ଟ୍ରି ଆଉ।
ଗ୍ରିଟିଂ କରନ୍ତୁ କଣ, ଏମିତି ତ କଥା ଆଉ ଇଂଲିଶ ତ। Hey people, what is up?
ହୁଁ।
What is going on? I hope you people are doing great, well and safe. Let me tell you something. From 21st of July, Tarang is going to air some new project, which is Atuta Bandhana 2. And this is a new show for Tarang. Go and watch every day from Monday to Saturday, 7:30 p.m. only on Tarang. Don't forget to watch. Please watch that serial Atuta Bandhana.
Thank you.
Welcome.
ଟିକେ ଆଣିବି, ଟିକେ ଆଣିବି।
ଆଚ୍ଛା।
ସେ କିନ୍ତୁ ମୁଁ ଦେଖିଛି ହ୍ୱିସ୍ପରିଂ ଭଏସରେ କହିବ ନା, ଧୀରେ ଧୀରେ, ସେ କିଛି କହିବ।
ହଁ, ସେ ବହୁତ ଲାଜ କରେ। ମୁଁ ଗୋଟେ ଯୋଉ କୁହନ୍ତିନି, ମାନେ ଝିଅଙ୍କର ଗହଣା ହଉଛି ଗୋଟେ ଲାଜ ଆଉ ରେସ୍ପନ୍ସିବିଲିଟି।
ହଁ। ହୁଁ।
ମୁଁ ଇଣ୍ଡଷ୍ଟ୍ରିରେ ମୋ କେତେ 2020ରୁ, 2022ରୁ 2025 ହେଇଗଲା, 4 ବର୍ଷ।
ହୁଁ।
ମୁଁ ଏତେ ରେସ୍ପନ୍ସିବଲ ଝିଅ ମୁଁ କେବେ ଦେଖିନି।
ହଁ।
ସିଏ, ଟୁ ବି ଅନେଷ୍ଟ, ମୁଁ ତା ସାମ୍ନାରେ ଅଛି ବୋଲି ମୁଁ କହୁନି, ମୁଁ ସତରେ କହୁଛି, she is very responsible girl.
ଆସ ବାବା, ଯାଅ। ଉପରକୁ।
ହଁ।
ସିଏ ତା ଫ୍ୟାମିଲି କଥା ବୁଝିକି ଆସେ।
ହଁ। ହଁ।
ହଁ, ରହ, ସେ ତା ଫ୍ୟାମିଲି କଥା ବୁଝିକି ଆସିବ, ତା ସହିତ ସୁଟିଂ କରିବ, ଲେଟ୍ ନାଇଟ୍ରେ ଘରକୁ ଯିବ, ତାପରେ ଘର କଥା ବୁଝିବ, ସକାଳେ ଘର କଥା ବୁଝିକି ସେଠି କାମ କରିବ।
ରାଜା କାଇଁ?
କଣ କରିବା?
କିନ୍ତୁ ଆଉ ସିଏ ଆଉ ରିଅଲ କଥା, ସିଏ ଯୋଉ କହନ୍ତିନି ଦୁହିତା, ସେ ଗୋଟେ ଦୁହିତା ହବ, ଟୁ ବି ଅନେଷ୍ଟ।
ମାନେ actual definition of ଦୁହିତା।
ମୁଁ ତାକୁ ଟେକି କହୁନି। ହଁ।
ଦୁହିତା, ଦୁହି କୂଳକୁ ହିତା।
ହଁ, ଗୋଟେ ଭଲ ଝିଅଟେ ସିଏ। ଆଉ ଗୋଟେ ତାର ଆଉ ସିଏ ଆଗରୁ ସେ ବହୁତ ମାନେ ଡରି ଯାଉଥିଲା, କିନ୍ତୁ ଏବେ ଟିକେ ସ୍ମାର୍ଟ ହେଇଗଲାଣି।
ଡାକିଲେ କି ମତେ?
ଦୀପଳି।
ଯିବା?
ହଁ, ଯିବା।
ହଉ, ମୁଁ ଯାଉଛି, ଆମେ କଥାବାର୍ତ୍ତା ହବା।
ଯାଅ।
ମୁଁ ତ ଅପାଙ୍କ ବ୍ଲଗରେ ଆସିପାରିଲିନି, ପୁଣି କେବେ ଦେଖାହେଲେ ଅପାଙ୍କ ବ୍ଲଗରେ ଆସି ସବୁ କଥା କହିବି। ଏବେ ଯାଉଛି ତ।
ନିଶ୍ଚୟ ନିଶ୍ଚୟ।
ବାଏ।
ଯାଅ ଯାଅ ଯାଅ।